So hello dear students, welcome to our channel E School. ତ ପିଲାମାନେ, ଆମର ଯେଉଁ ବୋର୍ଡ଼ ୱେବସାଇଟ୍ରେ ଦିଆଯାଇଥିଲା SSC ବା ସୋସିଆଲ୍ ସାଇନ୍ସର first practice test objective question ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଥିଲା, ତାକୁ ଆମେ ଡିସ୍କସନ୍ କରିବା। ଏଠି ବେସିକାଲି ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ବା MCQ discussion କରିବା, ଯେଉଁଥିରେ ଟୋଟାଲ୍ ମାର୍କ 20, ସମୟ ହେଉଛି 30 ମିନିଟ୍ ଅଛି। ତ ଚାଲ ଡିସ୍କସନ୍ କରିବା। ଫାଷ୍ଟ କୋଶ୍ଚିନ୍ ଦେଇଛି ପିଲାମାନେ, ଦେଇଛି ଭାରତ ଉପକୂଳ ଠାରୁ ଡ୍ୟାସ୍ ନଟିକାଲ ମାଇଲ ପର୍ଯ୍ୟନ୍ତ ସମ୍ବଳ ଭାରତର ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତ ପିଲେ, ଏଇଟା ଆନ୍ସର୍ କେତେ ହେବ ନା 12 ନଟିକାଲ ମାଇଲ ହେଲା। ଏଇଠି ପିଲେ ମନେ ରଖିବ, ଯଦି ନଟିକାଲ ମାଇଲ ଦେଲା ତାହେଲେ 12 ନଟିକାଲ ମାଇଲ, ଯଦି କିଲୋମିଟର ଦେଲା, କୋଶ୍ଚିନ୍ କିଲୋମିଟର ପଚାରିବ, ତାହେଲେ 22.2 କିଲୋମିଟର। ଆଉ ଗୋଟେ ଜିନିଷ ମନେ ରଖିବ, 1 ନଟିକାଲ ମାଇଲ ହେଉଛି ପିଲେ କେତେ ହେବ ନା ହେବ ହେଉଛି 1.852852 kilometre ହେଲା। ତାପରେ ହେଉଛି ଖାନ ନଗର ପାର୍କ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ। ତାହେଲେ ବୋଇଲେ ସେକେଣ୍ଡ କୋଶ୍ଚିନ୍ର ଯେଉଁ ଆନ୍ସର ଆସିବ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ। କାହିଁକି ନା ଗୋଟେ ତୁମେ ଦେଖିବ, ଆମର ଯେତେ ପ୍ରମୋଦ ଉଦ୍ୟାନ ମାନେ ଏନ୍ଜୟ କରିବା, ବୁଲିବା, ଖେଳିବା, ଏଇ ସ୍ଥାନ ଗୁଡ଼ା ଯେତେ ଏଇ ସବୁ ଗୋଷ୍ଠୀଗତ। କାହିଁକିନା ଗୋଷ୍ଠୀ ବା ବହୁତ ଗୁଡ଼ାଏ ଲୋକ ସେଠି ଯିବା ଆସିବା କରିବେ, ତ ସେଇଟା ଗୋଷ୍ଠୀଗତ ସମ୍ବଳରେ ଯିବ। 3 ନମ୍ବର କୋଶ୍ଚିନ୍, 3 ନମ୍ବର ଦେଇଛି ଆନ୍ତର୍ଜାତିକ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଛି? ପିଲେ ଏଠି ବି ବିଶ୍ୱ ଜାତିସଂଘ ବା UN United ନେସନର ଅଛି। 4 ନମ୍ବର କୋଶ୍ଚିନ୍, ଏକ ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥିବା ଭୂମିକୁ ଡ୍ୟାସ୍ କହନ୍ତି। ପିଲେ ଏଇଟାକୁ କହନ୍ତି ଚଳନ୍ତି ପତିତ ଭୂମି। ଡାଇରେକ୍ଟ କୋଶ୍ଚିନ୍ ବହିରୁ ଦେଇଛି। ତାପରେ ପିଲେ ଦେଇଛି 5 ନମ୍ବର, ଭାରତର ଡ୍ୟାସ୍ ଶତକଡ଼ା ଅଞ୍ଚଳରେ ଅରଣ୍ୟ ରହିଛି। ତ ପିଲେ ଭାରତର କେତେ ଶତକଡ଼ା ଅଞ୍ଚଳରେ ଯଦି ଅରଣ୍ୟ ରହିଛି ତାହେଲେ ହେଲା 22.5। ଯଦି ପଚାରିବ ଅରଣ୍ୟ ପ୍ଲସ୍ ଆମର ଗଛ ହେଲା ଅଛି, ତାହେଲେ ସେଇଟା ହେବ 24.39 ହେଲା। ମାନେ ଅରଣ୍ୟ ଭାରତ ଯେତେ ଅଛି, ଅରଣ୍ୟ କହିଲେ ଆମ ଯେଉଁ ଜଙ୍ଗଲ ଯେତେ ଅଛି ସେଗୁଡ଼ାକ ହେଉଛି 22.5। ଆଉ ଯେଉଁ ଗଛ ରହିଲା, ଯେମିତି କୌଣସି ଜାଗାରେ ଗୋଟେ ବର ଗଛ ଉଠିଛି କିମ୍ବା ଚାଖଣ୍ଡ ଗଛ ଉଠିଛି ହେଲା, ସେଗୁଡ଼ା ସବୁ ଯଦି ମିଶାଯାଏ ତାହେଲେ 24.39 ହେବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ତ ପିଲେ ବିଶେଷତ୍ୱ କେଉଁଟା ନୁହେଁ ନା ହେଉଛି ଅପରିବର୍ତ୍ତନଶୀଳତା। 6 ନମ୍ବର ଆନ୍ସର୍ ହେଉଛି ଅପରିବର୍ତ୍ତନଶୀଳତା ହେଉଛି ଆନ୍ସର୍ ନୁହେଁ। 7 ନମ୍ବର ଆନ୍ସର୍ ହେଉଛି ଦେଇଛି ଡ୍ୟାସ୍ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଏଇଟା ପିଲେ ଆନ୍ସର୍ ହେବ କେତେ ନା ବି ହେବ, ଯେଉଁଟା ସମ୍ବଳ। ତାପରେ 8 ନମ୍ବର କୋଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁଠି ପୁନରୁଦ୍ଧାର ଯୋଗ୍ୟ ଅଟେ ନା ପୁନରୁଦ୍ଧାର କରିହେବ? ପିଲେ କେଉଁଟାକୁ ଆମେ ପୁନରୁଦ୍ଧାର କରିପାରିବା ନା ଆଲୁମିନିୟମଟାକୁ ପୁନରୁଦ୍ଧାର କରିପାରିବା। ବହିରେ କେତେ ଗୁଡ଼ା ଏକ୍ଜାମ୍ପଲ୍ ଦେଇଛି, ଯେମିତି ଭୂମି, ମୃତ୍ତିକା, ଲୁହା, ଏଗୁଡ଼ା ସବୁ ହେଉଛି କ'ଣ ପିଲେ ନା ମାନେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। 9 ନମ୍ବର ଦେଇଛି କୋଇଲା ଏକ ଡ୍ୟାସ୍ ସମ୍ବଳ ହେଲା। ତାହେଲେ କୋଇଲା ପିଲେ କେଉଁଟା ହେବ? କୋଇଲା ହେବ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଶର ମୋଟ ଆୟ ଜନସଂଖ୍ୟାର ଅନୁପାତକୁ ମୁଣ୍ଡ ପିଛା ଆୟ ବୋଲି କୁହାଯାଏ। ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଏଇଟା ହିଷ୍ଟ୍ରି ରହିଲା। 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ ନା ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ ହେଲା। ତାପରେ କୋଶ୍ଚିନ୍ ଦେଇଛି କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ? ତାହେଲେ କିଏ ପିଲା ଆସିବ ଆନ୍ସର ନା ଆନ୍ସର ଆସିବ ଗୋପବନ୍ଧୁ ଦାସ ହେଉଛି କରେକ୍ଟ ଆନ୍ସର ଆସିବ। 13 ନମ୍ବର ଦେଇଛି ସାଇମନ କମିଶନ ଭାରତରେ କେଉଁ ସହରରେ ପହଞ୍ଚିଥିଲା? ଏଇଟା ପିଲେ ମନେ ରଖିବ, ସାଇମନ କମିଶନ ଭାରତର କେଉଁ ସହରରେ ପିଲେ ପହଞ୍ଚିଥିଲା ନା ଆମର ହେଉଛି ମୁମ୍ବାଇରେ, ଯେଉଁଠି ସାଇମନ ଗୋ ବ୍ୟାକ୍ ନାରା ଲାଗିଥିଲା ହେଲା। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ ନା ରାମସେ ମ୍ୟାକଡୋନାଲ୍ଡ ହେଉଛି ଅଧ୍ୟକ୍ଷତା କରିଥିଲେ। ଏଇ ଅଧ୍ୟକ୍ଷତାରେ ଆମର ହେଉଛି ଗାନ୍ଧିଜୀ କି ଅଧନଗ୍ନ ଫକୀର ବୋଲି ମଧ୍ୟ କହୁଥିଲେ। କାହିଁକି ନା ଗାନ୍ଧିଜୀ କେବଳ ଲୁଙ୍ଗି ପିନ୍ଧୁଥିଲେ ଆଉ ଉପର ବଡ଼ିଟା ଖାଲି ରହୁଥିଲା, ତ ସେଥିପାଇଁ ତାଙ୍କୁ କହୁଥିଲା ଅଧ ନଗ୍ନ ଫକୀର। ଫକୀର ମାନେ କହିଲେ ଯେଉଁ ଆମର ଭିକାରୀ ଟାଇପ୍ର, ସେଇ ଟାଇପ୍ର ସେ କହୁଥିଲେ ହେଲା। ଏଇଟା ମନେ ରଖିବ, କିଏ କହିଥିଲେ ସେଇଟା ବି ମନେ ରଖିବ। ତାପରେ ଦେଇଛି 15 ନମ୍ବର, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ?
ତାହେଲେ କିଏ କରିଥିଲେ ନା ଜବାହରଲାଲ ନେହେରୁ କରିଥିଲେ। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁଠି ପିଲେ ନା ସିଙ୍ଗାପୁରରେ। କେଉଁଠି? ସିଙ୍ଗାପୁରରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ପିଲେ ମନେ ରଖିବ, ଆଜାଦ ହିନ୍ଦ ସରକାର ଗୋଟେ, ଆଜାଦ ହିନ୍ଦ ଫୌଜ ଗୋଟେ ହେଲା। ଏ ଦୁଇଟା ହେଉଛି ମନେ ରଖିବ, ଆଜାଦ ହିନ୍ଦ ଫୌଜ କେଉଁଠି, ଆଜାଦ ହିନ୍ଦ ସରକାର କେଉଁଠି। ଭାରତ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ କିଏ କରିଥିଲେ ନା ରାସବିହାରୀ ବୋଷ। କିଏ? ରାସବିହାରୀ ବୋଷ। 18 ନମ୍ବର, କେଉଁ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ଆରମ୍ଭ ହୋଇଥିଲା? ଏ 1945, 1946, 1947, 1948। ତାପରେ 19 ନମ୍ବର, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ନା ସର୍ବନିମ୍ନ ବୟସ 18 ବର୍ଷ ହେବା ଆବଶ୍ୟକ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକଳାପର ବୟସ ସୀମା କେତେ ପିଲେ ନା 62 ବର୍ଷ। ତ ପିଲେ ଇଏ ଥିଲା ହେଉଛି 20ଟି ସର୍ଟ କୋଶ୍ଚିନ୍, MCQ question. ତାପରେ ଲଙ୍ଗ କୋଶ୍ଚିନ୍ ଦେଇଛି, ଯେଉଁଥିରେ 4, 2, 2 ମାର୍କ ଦେଇଛି, ସବୁଥିରେ ଅର୍ କୋଶ୍ଚିନ୍ ଅଛି। ଏଇ ଟାଇପ୍ର ପିଲା ପରୀକ୍ଷାରେ ଆସିବ, ତୁମେ ତାକୁ ଜଣେଇବ। ଯେମିତି ଜାତୀୟ ଆୟ କ'ଣ, ମୁଣ୍ଡ ପିଛା ଆୟ କ'ଣ, ବିକଶିତ ଦେଶ କ'ଣ, ବିକାଶଶୀଳ ଦେଶ କ'ଣ, ପାର୍ଥକ୍ୟ ଦୋଷ ଆସିପାରୁଛି, କାରଣ ଦୋଷ ଆସୁଛି ସେଇଥିରେ। ତାପରେ 4 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସୁଛି, ଆନ୍ସର୍ ଦେବାକୁ ଚେଷ୍ଟା କରିବ ସମସ୍ତେ। ତାପରେ ଏଠି ବି ଅର୍ଥନୀତି ମାନେ ଯେଉଁ ହିଷ୍ଟ୍ରିର ସେଇ ଭାରତ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା, ଭାରତର ଆନ୍ଦୋଳନ ଦମନ ପାଇଁ ବ୍ରିଟିଶ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ, ଗୋପବନ୍ଧୁ ଦାସ କେଉଁଠାରେ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଏସବୁ ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ସେଇଟା ପୁରା କାଲକୁଲେସନ୍ ଅଛି। ଯେମିତି ଆମର MP, MLA ସମସ୍ତେ ଭୋଟ ଦେଇକି ରାଷ୍ଟ୍ରପତି କ'ଣ କରିବେ ନା ନିର୍ବାଚନ କରିବେ। MP ଯେତେ ରହିଲେ ହେଉଛି ଆଉ MLA ଯେତେ ରହିଲେ, MP ପୁଣି ଦୁଇଟା, ଲୋକସଭା ଆଉ ରାଜ୍ୟସଭାରେ ଯେତେ MP ରହିଲେ, MLA ପ୍ରତି ଷ୍ଟେଟ୍ରେ ଯେତେ ଜଣ ରହିଲେ, ସେମାନେ ସମସ୍ତେ ନିଜ ନିଜର ମାନେ ରାଷ୍ଟ୍ରପତି ପାଇଁ ଯେତେ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିବେ, ମାନେ 2 ଜଣ ଠିଆ ହେଇଛନ୍ତି, 2 ଜଣଙ୍କୁ ଯିଏ ଯାହାକୁ ପାରିଲା ଭୋଟ୍ ଦେବ, ଯିଏ ଅଧିକ ଭୋଟ୍ ପାଇବ ସିଏ ହେଉଛି ୱିନ୍ କରିବେ। ତାପରେ ରାଷ୍ଟ୍ରପତି ନିର୍ବାଚନ ହେବ। ତା ଭିତରେ ହେଉଛି ଆମର ହେଉଛି ରାଷ୍ଟ୍ରପତି ନିର୍ବାଚିତ ହେବା ପାଇଁ ତାଙ୍କର ବୟସ ସୀମା, ସେ କ'ଣ ସବୁ କଣ୍ଡିସନ୍ ଅଛି, ସେଇଟା ମଧ୍ୟ ଯଦି ଲେଖିବ ସେଇଟା ବି ଭଲ କଥା। ତେଣୁକରି ଏଇ ଯେଉଁ ଟପିକ୍ ଉପରେ ଆମେ ଟୋଟାଲି ଡିସ୍କସନ୍ ପିଲେ କରିଦେଲେ ହେଲା। ତାପରେ ଆଉ ଯାହା ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅ, ତା ସହିତ ଭିଡ଼ିଓଟିକୁ ସେୟାର କର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ। ତା ସହିତ ଆମକୁ ଯଦି ତୁମେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଠି ଇ ସ୍କୁଲ୍ ଲଗେଇକି ଲେଖିକି ସର୍ଚ୍ଚ କରିବ। ସର୍ଚ୍ଚ କଲେ ସେଠି ତୁମେ ଦେଖିବ ଯେମିତି 1200 ପ୍ଲସ୍ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। ତା ସହିତ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ, ସବୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ତଳେ ଅଛି, ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବ। So thank you, thank you very much.